ପଶ୍ଚିମ ଓଡ଼ିଶାର ଗଣପର୍ବକୁ ନେଇ ଚଳଚଞ୍ଚଳ ଗାଁ ଠୁ ସହର। ରାତି ପାହିଲେ ନୂଆଁଖାଇ। ସାଧାରଣ ଭାବେ ନୂଆଁଖାଇ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ମୁହୂର୍ତ୍ତ ହେବାକୁ ବସିଲାଣି। ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ, ସମସ୍ତଙ୍କ ଭିତରେ ଖୁସିର ଲହରୀ।
ଚାଷୀମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ଲୋକେ ଘର ଦ୍ୱାର ଲିପା ପୋଛା କରିବା ସଙ୍ଗେ ସଙ୍ଗେ ଆଗାମୀ ଆସନ୍ତାକାଲି ପର୍ବ ଲାଗିକରି ସମ୍ପୂର୍ଣ୍ଣ ଭାବରେ ଲୋକେ ବଜାର ହାଟ ବଜାର କରି କରି ବିଭିନ୍ନ ପ୍ରକାର ସାମଗ୍ରୀରେ ସମସ୍ତେ ଲାଗିଛନ୍। ଆଉ ଆସନ୍ତା ନୂଆ ପର୍ବଟା ସୁନ୍ଦର ଭାବରେ ଆଉ ବିଧିବଦ୍ଧ ଭାବରେ ପାଳନ କରବା ଲାଗି ଲୋକେ ନିଷ୍ପତ୍ତି ନେଇଛନ୍।
ନୂଆଁଖାଇ ପାଇଁ କିଭଳି ଆଗଭର ସହ ଲୋକେ ପ୍ରସ୍ତୁତ କରିଛନ୍ତି, ତାହା ଆପଣ ଶୁଣିଲେ। ନୂଆଁଖାଇ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ଭାସ୍କର ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ସହ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଁଖାଇ ଜୁହାର।
ଭାବରେ ସ୍ୱାଗତ ଯୋଗ୍ୟ ଯେ 2 ବର୍ଷ ପରେ ଯେ ନୂଆଖାଇଟା ଆସୁଛି ଆମ ପଶ୍ଚିମ ଓଡ଼ିଶା ପାଇଁ, ଚାଷୀମାନଙ୍କର ପାଇଁ ଗର୍ବ ଏବଂ ଗୌରବର କଥା।
କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।